11 ତାରିଖରେ ଅମ୍ବାଦୁଲା ଥାନାର ଗଜାକୁପୁଲି ରାସ୍ତାକଡ଼ରେ ମୃତଦେହ ଠାବ ଘଟଣାରେ ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ଥାନା ଅନ୍ତର୍ଗତ କୁଟୁରୁପାଲି ଗାଁ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପରିବାର ପ୍ରତି ଅପେକ୍ଷାକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ଥାନା ଗଜାକୁପୁଲି ଗ୍ରାମର ବିଜୟ ପାତ୍ରଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ଅଭିଯୁକ୍ତ ବୀରକେଶରୀ ବାସରୀଙ୍କୁ ଗିରଫ କରିଛି ଅମ୍ବାଦୋଲା ପୋଲିସ। ପୋଲିସ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳକୁ ହତ୍ୟାରେ ବ୍ୟବହୃତ ଛୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗତ 10 ତାରିଖ ସନ୍ଧ୍ୟାରେ ବିଜୟ ପାତ୍ର ଘରକୁ ଫେରୁଥିବା ବେଳେ ବାଟରେ ବୀରକେଶରୀ ସହ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ବିଜୟ ବୀରକେଶରୀ ପରିବାର ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବୀରକେଶରୀ ପଛରେ ଯାଇ ଏକ ଜଙ୍ଗଲିଆ ରାସ୍ତାରେ ବିଜୟଙ୍କୁ ପ୍ରଥମେ ତଣ୍ଟି ଚିପିବା ପରେ ଏକ ଧାରୁଆ ଛୁରୀରେ ତଣ୍ଟି କାଟି ହତ୍ୟା କରି ଚାଲିଯାଇଥିଲା। ତା ପରଦିନ ମୃତ ବିଜୟର ପରିବାର ଅଭିଯୋଗ କରିବା ପରେ ଅମ୍ବାଦୋଲା ପୋଲିସ ବୀରକେଶରୀଙ୍କୁ ସନ୍ଦେହରେ ଆଣି ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ ବୀରକେଶରୀଙ୍କୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବିଷୟ କଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପୋଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।